ମୋତେ ତାଙ୍କ ହଜବେଣ୍ଡ କହିଲେ, ଇଏ ସାଇକୋ, ଇଏ ପଇସା ପାଇଁ ଆଉ ସେକ୍ସ ପାଇଁ କିଛି ବି କରିପାରେ।
ସେୟାର ମାର୍କେଟରେ ଟଙ୍କା ଲଗେଇବା ନାଁରେ ଠକେଇ, ଆଉ ଏ ଘଟଣା ନେଇ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ। କେବଳ ଯେ ଟଙ୍କା ଠକେଇ କରିନାହାନ୍ତି ବନସ୍ମିତା ପତି, ଯିଏକି ନିଜକୁ ଜଣେ ସାହିତ୍ୟିକାର ପରିଚୟ ଦିଅନ୍ତି, ଏହାଛଡ଼ା ତାଙ୍କୁ ବେଶ୍ୟାବୃତ୍ତିରେ ନିୟୋଜିତ କରିବା କଥା ମଧ୍ୟ ସେ କହିଥିବା ଅଭିଯୋଗ କରିଛନ୍ତି ମୌସୁମୀ।
ତାପରେ ସେ ମୋତେ କହିଲେ କି ତମର ତ ଗ୍ଲାମର ଇଣ୍ଡଷ୍ଟ୍ରିରେ ତ ହିରୋଇନ୍ସ ମାନଙ୍କୁ ଏକ୍ସପର୍ଟ ସର୍ଭିସ୍ ପାଇଁ ବି ଅଫର୍ ଆସେ, ତ why don't you start that? ମୁଁ କହିଲି କି I don't need the shortcut money. ତ ତାପରେ ମୁଁ କହିଲି କି ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, ମୁଁ ବି ଏନଫ୍ ଷ୍ଟ୍ରଙ୍ଗ, ଠିକ୍ ଅଛି, ମୁଁ ମୋର ଇଣ୍ଡିଭିଜୁଆଲ୍ କରୁଛି, independent girl, up and downs ବିଜନେସ୍ରେ ଆସେ। ଏବେ ଲସ୍ ଚାଲିଛି, ଏବେ ମୁଁ ଟିକେ କେଉଁ ଜିନିଷରେ ଇନଭଲ୍ଭ ନାହିଁ। ତା ମାନେ ନୁହଁ କି ମୁଁ ପ୍ରଷ୍ଟିଟ୍ୟୁସନ୍ କରିବା ପାଇଁ ଯିବି। ସିଏ ମୋର ସେଇ ନେମ୍କୁ ନେଇକି, ମୋ ନେମ୍ ଫେମ୍କୁ ନେଇକି ମୋତେ କେମିତି ୟୁଜ୍ କରିପାରିବେ, ମୋତେ ଡିପ୍ଲୋମାଟିକ୍ ୱେରେ ମୋତେ କନଭିନ୍ସ କରିବା ଷ୍ଟାର୍ଟ କଲେ। ମୁଁ ତାଙ୍କ କଥାରେ କେବେ କନଭିନ୍ସ ହେଇନି, ବଟ୍ ଆକ୍ଟିଂ କରିଛି, "Yes, I'll do, I'll do, I'll do." ତାପରେ ଏଇଥିପାଇଁ କି ମୋ ପଇସା ଲାଗିଯାଇଛି, ଆଉ ପଇସା ବାହାର କରିବା ପାଇଁ ହେଲେ ମୋତେ ଚୋର ସହିତ ଚୋର ହେବାକୁ ପଡ଼ିବ। ତ ମୁଁ ସେଇ ୱେରେ ମୋର କନଭରସେସନ୍ ଯାହା ସବୁ ତାଙ୍କ ପାଖରେ ରଖିଛି। ବର୍ତ୍ତମାନ ସେ ସେଇଟାକୁ ନେଇକି କହୁଛନ୍ତି କି ମୋ ପାଖରେ all records, she is already prostitute.
ଘଟଣା ନେଇ ଗତକାଲି ମୌସୁମୀ ଅଭିଯୋଗ କରିଥିଲେ ଚନ୍ଦକା ଥାନାରେ, ଆଉ ଏ ନେଇ ମଧ୍ୟ ନିଜ ଅଭିଯୋଗ ପତ୍ରରେ ସବୁ କଥା ଗୋଟି ଗୋଟି କରି ଲେଖିଛନ୍ତି। ଆଉ ଏହା ସହିତ ମଧ୍ୟ ମୌସୁମୀ ଆଉ ବନସ୍ମିତାଙ୍କ ମଧ୍ୟରେ ଯୁକ୍ତିତର୍କ କଥା ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ନିଜର ଟଙ୍କା ଫେରି ପାଇବା ପାଇଁ ସେ ବନସ୍ମିତାଙ୍କୁ ଧମକ ଦେଇଥିବା କଥା ମଧ୍ୟ କହିଛନ୍ତି। କାହିଁକି ନା ତାଙ୍କଠାରୁ ତାଙ୍କ କଷ୍ଟ ଅର୍ଜିତ ଟଙ୍କା ବନସ୍ମିତା ଦେଇ ତାଙ୍କ ନାଁରେ ଆକାଉଣ୍ଟ ନ ଖୋଲି ବା ମୌସୁମୀଙ୍କ ଆକାଉଣ୍ଟରୁ ଟ୍ରେଡିଂ ନ କରି ଅନ୍ୟ ଆକାଉଣ୍ଟରୁ ଟ୍ରେଡିଂ କରିଥିଲେ, ଆଉ ଯାହାକି ଏକ ଫିନାନ୍ସିଆଲ ଅଫେନ୍ସ ମଧ୍ୟ କୁହାଯାଇପାରେ। ଏବଂ ଏହା ସହିତ ମଧ୍ୟ ଜଣେ ଅଭିନେତ୍ରୀଙ୍କୁ ବେଶ୍ୟାବୃତ୍ତିରେ ନିୟୋଜିତ କରିବାର ପ୍ରପୋଜାଲ ଦେବା ଏବଂ ତା ସହିତ କୁଆଁରୀ ମା ହେବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା, ଏହା ମଧ୍ୟ ଏକ ଅପରାଧ ଏବଂ ଯେଉଁ କଥା କହିଛନ୍ତି ମୌସୁମୀ।
ୟା ସାଙ୍ଗରେ ଆଉ ଗୋଟେ ଜିନିଷ, ଇଏ ତାଙ୍କ ମା ସାଙ୍ଗରେ ମୋତେ ଏଇଟା ମୋତେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ୱିଥ୍ ନ ବାହା ହେଇକି ବି ମୁଁ ସିଙ୍ଗଲ ପ୍ୟାରେଣ୍ଟସ୍ ହେଇପାରିବି, ପ୍ରେଗନେଣ୍ଟ ହେଇକି ଛୁଆ ଜନ୍ମ କରିବା ପାଇଁ। ସେଇ କଥାଟା ଥିଲା କି ସେ ମୋ ପାଇଁ ବାହାଘର ପ୍ରସ୍ତାବ ବହୁତ ନେଇକି ଆସୁଥିଲେ, ଯେଉଁଟାକି ବହୁତ ବହୁତ ଖରାପ କ୍ୟାଣ୍ଡିଡେଟ୍, ଯେମିତିକି ମୋଠୁ 5 ବର୍ଷ 7 ବର୍ଷ ସାନ, ସିଏ ନିଜେ ଡିପ୍ରେସନରେ ଅଛନ୍ତି ସେ ଛୁଆ, ବାପା ମାର କିନ୍ତୁ ଗୋଟିଏ ପୁଅ, ବହୁତ ରିଚ୍ ଘର ଛୁଆ। ସେ ସେଇଭଳିଆ କ୍ୟାଣ୍ଡିଡେଟ୍ ହିଁ ବାଛି ବାଛି ଆଣନ୍ତି ଯେଉଁମାନେ ଭଲ ପଇସା ଯାହା ପାଖରେ ଅଛି, କି ତାଙ୍କୁ ବାହା ହେଲା ପରେ 6 ମାସ ପରେ ତାଙ୍କ ସହ ଡିଭୋର୍ସ ନେଇଯିବ, ଏଇଟା ବି ଆଇଡ଼ିଆ ଦିଅନ୍ତି। ହେଲା, ମୁଁ କହିଲି ମୁଁ ସେମିତି ବାହାଘର ହେଇପାରିବିନି, ଆଉ ମୁଁ ନ ବାହା ହେଲେ ଚଳିବ, ମୋ ଦରକାର ନାହିଁ ବାହାଘର। ତାପରେ ସେ କହିଲେ, ଆଚ୍ଛା ତାହେଲେ ତୁମେ ଛୁଆ କରିଦେଉନ। ମୁଁ କହିଲି ଆଡପ୍ଟ କରିଦେବି, କିଛି ଅସୁବିଧା ନାହିଁ, ମୋର ପ୍ଲାନ୍ ଅଛି ଆଗକୁ ମୁଁ ମାନେ ଛୁଆମାନଙ୍କୁ ଆଶ୍ରମ କରିବି, ମୁଁ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବି। ନା ନା, ତମଠୁ। ମୁଁ କହିଲି ମୋଠୁ କେମିତି ହେବ? ମୁଁ କହିଲି ନା ରିକ୍ସାବାଲା ସ୍ପମ୍ ଆଣିକି ମୋ ଛୁଆ ନ କରିବି। ତ ସେ କହିଲେ ନା ନା, ବହୁତ ହାଇ ପ୍ରୋଫାଇଲ୍ ଛୁଆମାନଙ୍କର ସ୍ପମ୍ ନେଇକି ଷ୍ଟୋରେଜ୍ ହୁଏ, ଗୋଟେ ଅଛି ସେମିତି ମେଡ଼ିକାଲ ଇଏ ପାର୍ଟର, ତମେ ସେଇଠୁ ଇଏ ନେଇକି ତମେ ତମ ଛୁଆ ଜନ୍ମ କରିପାରିବ। ସେ କହିଲେ ତମେ ତମ ମାଆଙ୍କୁ ଘରେ କନଭିନ୍ସ କର। ମୋ ଘରେ ଯେତେବେଳେ ମୁଁ କହିଲି ମୋତେ ଗାଳି ବହୁତ ପଡ଼ିଛି, ବଟ୍ ୟାର କଥା ହେଉଛି କି ୟାଙ୍କ ମା ମୋତେ କନଭିନ୍ସ କରିଛନ୍ତି, ମୁଁ ଅଛି ନା, ମୁଁ କେୟାର କରିବି, ତୁ ଭାବେ। ମା ଝିଅ ଲାଗି ପଡ଼ିଲେ ମୋତେ କନଭିନ୍ସ କରିବା ପାଇଁ। ମୁଁ ଏମାନଙ୍କୁ କେମିତି ଡିଲ୍, ତାଙ୍କ ଫୋନ୍ ଉଠେଇବାକୁ ମୋତେ ଡର ଲାଗିଥିଲା। ମୋ ଫ୍ୟାମିଲି କହିଲେ ଏମିତି ଘଟିଆ ଫ୍ୟାମିଲିଠୁ ଦୂର ରହ।
ତେବେ ଘଟଣା ନେଇ ନିଜର କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି ବନସ୍ମିତା। ତେବେ ବନସ୍ମିତାଙ୍କୁ ଆମ ତରଫରୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଚୁପ୍ ରହିଛନ୍ତି। ତେବେ ବନସ୍ମିତାଙ୍କ ପାଇଁ ତାଙ୍କ ପରିବାରବର୍ଗ ଉତ୍ତର ଦେବାକୁ ଯାଇ ଏ ଅଭିଯୋଗ କେବଳ ଭିତ୍ତିହୀନ ବୋଲି କହିଛନ୍ତି। କିନ୍ତୁ ଅପରପକ୍ଷେ ଯେଉଁ ଚାଟ୍ ଗୁଡ଼ିକ ସାମ୍ନାକୁ ଆସୁଛି, ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବନସ୍ମିତା ତାଙ୍କଠାରୁ ଟଙ୍କା ନେଇଥିଲେ ଏବଂ ଏହା ସହିତ ଏହାକୁ ସେୟାର ମାର୍କେଟରେ ମଧ୍ୟ ଲଗାଇଥିଲେ। ଏବଂ ଏହା ସହିତ ମଧ୍ୟ ମୌସୁମୀଙ୍କୁ ଅଧିକରୁ ଟଙ୍କା ଓ ଇନଭେଷ୍ଟର ତା ସହିତ କ୍ଲାଏଣ୍ଟ ଆଣି ଯୋଗାଯୋଗ କରିବା ପାଇଁ, ତା ସହିତ ଟଙ୍କା ଆଦାୟ କରିବା ପାଇଁ ମଧ୍ୟ କହିଥିଲେ। ସେୟାର ମାର୍କେଟର ରିସ୍କ ସମସ୍ତେ ଜାଣିଛନ୍ତି ଏବଂ ଜଣଙ୍କ ଇଚ୍ଛା ବିରୋଧରେ ଜଣଙ୍କଠାରୁ ଟଙ୍କା ଆଣାଇ ଫାଇନାନ୍ସିଆଲ ଫ୍ରଡ୍ କେତେ ବଡ଼ ଅପରାଧ ତାହା ମଧ୍ୟ ସମସ୍ତଙ୍କୁ ଜଣାଅଛି। ତେବେ ଏଭଳି ଅପରାଧ ସେ ଆଗରୁ ମଧ୍ୟ କରିଥିବା ନିଜ ନାଁକୁ ଗୁପ୍ତ ରଖି କହିଛନ୍ତି ତାଙ୍କ ଘରେ ଭଡ଼ା ରହୁଥିବା ଜଣେ ଯୁବକ।
ଡିସେମ୍ବର ମାସ ସେମିତି ଟାଇମ୍ ଦେଇଥିଲା କି ପଇସା ସେ ମୋତେ ଦେବ। ମୋ ନାଁରେ କୌଣସି ପ୍ରକାର ଷ୍ଟକ୍ ମାର୍କେଟରେ ଆକାଉଣ୍ଟ ଖୋଲା ହେଇନି, ଏମାନେ କୌଣସି ପ୍ରକାର ମୋ ସହିତ ଏଗ୍ରିମେଣ୍ଟ କରିନାହାନ୍ତି, MOU ଦେଇନାହାନ୍ତି, ଦେବେ ଦେବେ କହିକି ଦେଇନାହାନ୍ତି। ଏଣ୍ଡ ଅଫ୍ the day ମୋତେ କହୁଛନ୍ତି କି ସେ ତ ଆମେ ଆମ ଆକାଉଣ୍ଟରେ ଲଗେଇଥିଲୁ, ତମର ଆକାଉଣ୍ଟ ଖୋଲା ହିଁ ନଥିଲା, ତାହେଲେ ତମେ ମୋର 10 ମାସର ଯେଉଁ ପଇସା ୟୁଜ୍ କରୁଛ ତା ପ୍ରଫିଟ୍ କିଏ ଦେବ?
ମୁଁ ବ୍ୟାଙ୍କରେ ରଖିଥିଲେ ବି ମୋର ଆସିଥାନ୍ତା ଇଣ୍ଟରେଷ୍ଟ, ରାଇଟ୍? ତାହେଲେ ତମେ ତମର ପର୍ସନାଲ ୟୁଜ୍ କରିଛ କି ସେୟାର ମାର୍କେଟ ଲଗେଇଛ, ହୁ ନୋଜ୍?
ତେବେ ଘଟଣା ନେଇ ଉଭୟଙ୍କ ତରଫରୁ ଥାନାରେ ମାମଲା ଦିଆଯାଇଛି। ଗୋଟେ ପଟେ ମୌସୁମୀ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଅନ୍ୟପଟେ ବନସ୍ମିତା ନା ନିଜର ପ୍ରତିକ୍ରିୟା ଦେଉଛନ୍ତି, ନା ହିଁ ଏ ଘଟଣାରେ ମୁହଁ ଖୋଲୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ସବୁ ଅଭିଯୋଗ ମୌସୁମୀ ଆଣିଛନ୍ତି ଏହାର ପ୍ରତ୍ୟୁତ୍ତରରେ କେବେ ମୁହଁ ଖୋଲୁଛନ୍ତି ବନସ୍ମିତା ପତି। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।